ତେଣୁ ମୁଁ ଚାହୁଁନି ଆଜି ତୁମ ଆସନ ଛୁଇଁବି ଆଉ ମୁଁ ପାପି ହେବି। ପ୍ରଭୁ ଟିକେ ହସିଦେଲେ, କହିଲେ ଦେବର୍ଷି, ଆରେ ଏ ଦେବର୍ଷି, ତୁମେ ମୋର ପରମ ଭକ୍ତ, ତୁମେ ଅତୀତ ଭବିଷ୍ୟତ ଭୂତ ଭବିଷ୍ୟତ ଅତୀତର ଜ୍ଞାତା।
ତୁ ତା କଣ କରୁଛୁ?
ତେଣୁ ତୁମେ କଣ ଜାଣିନ ତୁମ ପ୍ରଭୁ କଣ ପାପ କରିଛନ୍ତି?
ମୁଁ ଜାଣିଛି ଭଲ ଭାବରେ, ତମେ ବହୁ ପାପ କରିଛ।
ସତରେ ସତରେ ଜାଣିଛ?
ସବୁ ଖୋଲିଦେବି ନହେଲେ।
ତେଣୁ ଦେବର୍ଷି ନାରଦଙ୍କୁ ଆଜି ପଚାରୁଛନ୍ତି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। କହିଲେ ହେ ଦେବର୍ଷି, କୁହ ତାହେଲେ ମୁଁ କି ପାପ କରିଛି? ଉତ୍ତର ଦବାକୁ ଯାଇ ଦେବର୍ଷି ନାରଦ କହିଲେ ପ୍ରଭୁ ତାହେଲେ ଗୋଟି ଗୋଟି କହୁଛି ଶୁଣ। କହିଲେ ବାଳକାଳେ ନାରୀ ପୂତନା ମାରି ମହାପାତକ ଅର୍ଜିଲ ମୁରାରୀ। ଏ ମହାପାତକ ଅର୍ଜିଲ ମୁରାରୀ, ମହାପାତକ ଅର୍ଜିଲ ମୁରାରୀ। ଆରେ ଷଣ୍ଢା ବସା ଉଠା ଧେନୁ କାହାରି, ଏ
ସାଙ୍ଗେ ସାଙ୍ଗେ ଗରମ, ସାଙ୍ଗେ ସାଙ୍ଗେ ଥଣ୍ଡା।
ତେଣୁ ଆଜ୍ଞା ପ୍ରଭୁ ଆହୁରି ହସିଲେ, କହିଲେ ଦେବର୍ଷି କହୁଛନ୍ତି ପ୍ରଭୁ ତୁମେ ବାଲ୍ୟ କାଳରେ ପୂତନା ରାକ୍ଷସୀକୁ ମାରିକରି
ତା ତଣ୍ଟିକି ଚିପି ଦେଲ,
ନାରୀ ହତ୍ୟା ପାପରେ ପତିତ ହୋଇଛ।
କମ କଥା କଲ।
ଦେବର୍ଷି ତୁମେ ମୋର ପରମ ଭକ୍ତ।
ପ୍ରଭୁ ଆପଣ କୃଷ୍ଣ, କୃଷ୍ଣ ଆପଣ, ତମର କଣ ଗୋଟେ ଗୋଟେ ଫୁଲିଛି?
ହଁ, କେତେବେଳେ ଚକ୍ରାର ଗତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି, ଚକର ଅଖ ପରି ଭାଗ୍ୟ ଚକ୍ର ଘୁରୁଛି, କେତେବେଳେ କଣ ହବ କୋଉଠି କଣ ଘଟିବ ଆମେ ତ ଯଦି ଜାଣିଥାନ୍ତେ ତାହେଲେ ଆମେ ତ ଭଗବାନଙ୍କ ସହିତ ସମାନ ହେଇଥାନ୍ତେ। ମଣିଷ ହେଇ କାହିଁ ଗାଁ ଗାଁ ବୁଲିକି ପାଲା କରୁଥାନ୍ତେ।
ଆପଣ କୃଷ୍ଣ, ଆପଣ କଣ ବ୍ୟାଣ୍ଡେଜ କରିକି ଆସିଛନ୍ତି?
ନାଇଁ, ସକ୍ସ ପିନ୍ଧିଛନ୍ତି, ସକ୍ସ।
ସେଟା ବାବା
ନାଇଁ। ତେଣୁ ଆଜ୍ଞା ପାଟି କରନା, ଶୁଣ, ମୁଁ ଉତ୍ତର ଦେବାକୁ ଚାହୁଁନି ଆମ ପର୍ସନାଲ କଥାରେ।
ଠିକ।
ଏଠି କଣ ଲାଭ ଅଛି? ସଭା ଚାହୁଁଛି ଆମ ଗୋଡ଼ କଣ ହେଇଛି ବୋଲି ଥରେ ତ ଦେଖିଲେ, ଥରେ ତ ଶୁଣିଲେ, 100 ଥର କାହିଁ ପଚାରୁଛ?
ନାଇଁ, ତଥାପି ତମ ଗର୍ଭ ଯୋଗୁ ଆମ
ତେଣୁ ଆଜ୍ଞା ଦେବର୍ଷି ନାରଦ କହୁଛନ୍ତି, କହିଲେ ପ୍ରଭୁ ଇଏ ନାରୀ ହତ୍ୟା ପାପ କଲେ କଣ ହୁଏ ତୁମେ ଜାଣିନ କି? ଜାଣିନ? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ଉଲ୍ଲେଖ କଲେ, କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ଗୋବିନ୍ଦ ପାପଙ୍କ ମଧ୍ୟେ ପରମାଦ। ହେ ପ୍ରଭୁ, ନାରୀ, ଗର୍ଭିଣୀ ନାରୀ ଏବଂ ଶିଶୁ ତିନିଟା ଯାକ ହତ୍ୟା କାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟା କାମ କରିବ ଅବସ୍ଥା କଣ ହବ?
ହତ୍ୟା।
କହିଲେ ଏ ତିନି ପାପ ଯେ କରଇ ଏ ଆୟୁଷ ଥାଉ ସେ ମରଇ। ତିନିଟା ଯାକ ହତ୍ୟା କାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟା କାମ କରିବ ଇଏ ସମାଜ ଦ୍ୱାରା ସେ ନିନ୍ଦିତ ହବ। ତେଣୁ ଆଜ୍ଞା ନିନ୍ଦା ପାଇ ବଞ୍ଚିବାଟା ଯାହା, ଆୟୁଷ ଥାଉ ଥାଉ ମରିଯିବାଟା ସେଇଆ। ପ୍ରଭୁ ଟିକେ ହସିଦେଲେ, କହିଲେ ୟା ପଶ୍ଚାତ ପଟରେ ଅନେକ ଅନେକ କାହାଣୀ ଲୁଚି ରହିଛି।
ବହୁତ ପାପ ଲୁଚି।
ତେଣୁ ମୁଁ ତୁମକୁ ସ୍ୱଳ୍ପରେ ଗୋଟିଏ ସୁନ୍ଦର କଥା କହୁଛି ଶୁଣ। ପୂତନା ରାକ୍ଷସୀକୁ ମୁଁ ମାରିନି, ପୂତନା ରାକ୍ଷସୀ ଆପେ ଆପେ ମୃତ୍ୟୁବରଣ କରିଛନ୍ତି।
ତାହେଲେ ଆଉ ଯୋଉ ପାପ କରିଛ କହିଦେବି,
ଶୁଣ ତାହେଲେ ପୂତନା ରାକ୍ଷସୀ କାହିଁକି ମରିଛନ୍ତି।
ହବ ନା? ହଁ।
କହିଲେ ସହଜେ ପାମରି ଅସୁରୀ ଗୋବିନ୍ଦ ଅନେକ ଥିଲା ତପ କରି। ହରିଙ୍କୁ ପରେ ବସାଇଲା ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। କ୍ଷୀର ସହିତେ ପଞ୍ଚ ପ୍ରାଣ କରିଲେ ଜଗତ ଜୀବନ। ଆଜି ଆଜ୍ଞା ପ୍ରଭୁ କହୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ, କହିଲେ ହେ ମୋର ପରମ ଭକ୍ତ ନାରଦ, ପୂତନା ରାକ୍ଷସୀ ମୋତେ ବର୍ଷ ବର୍ଷ ଧରି ତପସ୍ୟା କଲା, ତପସ୍ୟାରେ ସନ୍ତୋଷ ଲାଭ କରି ମୁଁ ତାକୁ ବର ପ୍ରଦାନ କଲି।
ପାନ କରି ମୋର ବାଲ ଗୋପାଳ ରୂପକୁ କୋଳରେ ଧାରଣ କରି ସ୍ତନ୍ୟପାନ କରିବା ପାଇଁ ଗଲେ। ବାପାମାନେ, ମା ମାନେ, ଭାଇମାନେ, ପିଲାମାନେ ସମସ୍ତେ ଶୁଣ ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର ପଦ ବାଢ଼ିଲେ, କହିଲେ ଖା ବୋଲି ମୁଖେ ନାଇଁ ଦେଲା ଉରଜ, ଦେଲା ଉରଜ ଭୋଲା, କ୍ଷୀର ସହିତେ ପ୍ରାଣ ଶୋଷିଲେ ଅଜ। ବାଲ ଗୋପାଳ କୃଷ୍ଣକୁ କୋଳରେ ଧରି କଂସ ଦ୍ୱାରା ପ୍ରେରିତା ହୋଇ ନିଜେ ବିଷପାନ କରି ଯେତେବେଳେ ପୁତନା ରାକ୍ଷସୀ ଆଜ୍ଞା ବାଲଗୋପାଳ କୃଷ୍ଣକୁ ସ୍ତନ୍ୟପାନ କରେଇଲେ, ଆଉ ସ୍ତନ୍ୟପାନ କରିପାରିଲେ ନାହିଁ, ବିଷ ଜ୍ୱାଳରେ ଜଳି ଜଳି ଆପେ ଆପେ ପ୍ରାଣତ୍ୟାଗ କଲେ। ହେଲେ ଦେବର୍ଷି, ମୁଁ ପାପି ହେଲି କିପରି? କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ନେଉଥାଇ ବଳେ। ସେ ଯାହା ଅର୍ଜନ କଲେ ମୁଁ ତାଙ୍କୁ ଯାଚିକି ଦେଲି, ହେଲେ ମୁଁ ପାପି ହେଲି କିପରି? କୁହ ଦେବର୍ଷି।
ହଏ, ଯମୁନା ନଦୀ କି ଗୋପୀମାନେ ଗାଧେଇ ଯାଇଥିଲେ।
ଆଚ୍ଛା,
ଗୋଟିଏ ଗୋଟିଏ ଲୁଗା ସେ କହିଲେ ଓଦା କରିବା କଣ, ଗାଧେଇ ପଡ଼ିଆ, ଉପରେ ଥୋଇ ଦେଇକି ଭିତରେ ଗାଧେଇ ପଡ଼ିଆ।
ହଁ,
ହଏ, ସେ ଉପରେ ଥୋଇଛି, ତମର କି ନଜର ପଇଲା ଯେ ଲୁଚି ଲୁଚି ଯାଇକି ଲୁଗା ତକ ଚୋରେଇକି ଧରି ପଳେଇଲା।
ଦେବର୍ଷି, ପୁତନା ରାକ୍ଷସୀ ମରିବାର ବାପା ମାନେ କହିଲେ, ଏ ତ ଭାଗବତର କଥା। ପୁତନା ରାକ୍ଷସୀ ମରିବାର ପ୍ରଭୁଙ୍କୁ ଜନ୍ମ ହବାର କେତେ ଦିନ ହୋଇଥିଲା? କେତେ ଦିନ ହୋଇଥିଲା ଆଜ୍ଞା? ମାତ୍ର 3 ଦିନ। 3 ଦିନର ଗୋଟେ କଅଁଳିଆ ଶିଶୁପୁତ୍ର କେବେ ଜଣେ ରାକ୍ଷସୀକୁ ମାରିପାରିବ କି? କଣ ହେଲା ଆଜ୍ଞା? ଇଏ ଯେମିତି ପ୍ରଶ୍ନବାଚୀ ରହିଲା। ତେବେ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି, ହଁ, ପ୍ରଭୁଙ୍କୁ ମାତ୍ର 7 ବର୍ଷ ବୟସ, 7 ବର୍ଷ ବୟସରେ ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ଉଲଗ୍ନ ଅବସ୍ଥାରେ ଜଳାଶୟ ମଧ୍ୟରେ ପ୍ରବେଶ କରି ସ୍ନାନ କରୁଥିଲେ। ଏକେ ତ ନଦୀ ମାତାର ନିନ୍ଦା ଘଟୁଥିଲା, ସମାଜ ପାଇଁ ଏହା ଏକ ଶିକ୍ଷା ଥିଲା। ଏ ଅଶିକ୍ଷାକୁ ଶିକ୍ଷାରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ବସ୍ତ୍ରକୁ ପବନ ଦ୍ୱାରା ଉଡ଼େଇ ନେଇ କଦମ୍ବ ଗଛ ଡାଳରେ ରଖିଦେଇଥିଲି। ହେ ଦେବର୍ଷି, ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳଉଥିଲା, କହିଲେ ମତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, ପୁରୁଷ ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା। ଏ ନାରୀର ଯୌବନ ସମୟକୁ ମୋର ବି ଯୌବନ ସମୟ ଥିଲା। ଏତେ ବଳ କଣ ନାରୀର ଯୌବନ ଚେହେରାକୁ ଦେଖିବା ପାଇଁ ମୋର ମନ ବଳେଇ ନଥିଲା? ହେଲେ ଦେବର୍ଷି ନାରଦ, ମୁଁ କଣ କରିଥିଲି ଜାଣ? କହିଲେ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲି। ତେଣୁ ଆଜ୍ଞା କୁହ,
ଆହୁରି ପାପ, ତମ ମାମୁଙ୍କୁ ଠିଆରେ ମାରି ଦେଇଛ।
କିଏ ମାରିଲା? ତମେ ମାରିଥିବ।
ତମେ ମାରିଛ।
ଆରେ କାହା ମାମୁକୁ କୋଉ ଭଣଜା ମାରେ?
ହଁ, କହୁଛୁ ପୁଅ, ତୁ ଜାଣିନୁ, ଭାଗବତରେ ଶୁଣିନୁ କୃଷ୍ଣ ତାଙ୍କ ମାମୁଙ୍କୁ ମାରିଛନ୍ତି ବୋଲି?
କେମିତି କିଏ ସାରେ କହିଲ? କଥାରେ ଅଛି ତ, ମଞ୍ଚାରୁ ପଡି ମାମୁଁ ମଲା।
Thank you. ଶୁଣ ଶୁଣ, ଯେତେବେଳେ ମୋର କଂସ ମାମା ଧନୁଯାତ୍ରା କରିଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମୋତେ ଏବଂ ମୋର ବଡ଼ ଭ୍ରାତା ବଳରାମକୁ ନେବା ପାଇଁ। ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଏ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ଲେଖିଲେ, କହିଲେ ସାଧୁଙ୍କୁ ଦିଶେ ଏ ମୁଁ ନିର୍ମଳ ଚରେ ଯଥା ତାହାର ଖଳ ଚରେ। ସାଧୁଙ୍କୁ ଯେତେବେଳେ ମୁଁ ନିର୍ମଳ ଭାବମୂର୍ତ୍ତି ଦେଖା ଦେଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ। ମୁଁ ତାକୁ କାଳ କି ଯମ ପରି ପ୍ରତୀୟମାନ ହେଲି। ମୋ ମାମା କଂସ କଣ କଲେ? ଏଇଠି କୃଷ୍ଣ ଆଇଲା କୃଷ୍ଣ, ଖାଇଲା କୃଷ୍ଣ, ଧୋଇଲା କୃଷ୍ଣ, ମାଇଲା କୃଷ୍ଣ କହି କରି ହେ ଦେବର୍ଷି ମଞ୍ଚାରେ ଚଢିଗଲେ। ମୋ ଭାଇ ଏନେ କଣ କହୁଥିଲେ? କହିଲେ ମଞ୍ଚାରୁ ପଡି ମାମୁଁ ମଲା, ଆରେ ମଞ୍ଚାରୁ ପଡି ମାମୁଁ ମଲା, ଦେବର୍ଷି ନାରଦ କହୁଛନ୍ତି, କହିଲେ ପ୍ରଭୁ, କହିଲେ ମନ ଜାନେ ଚଢି ମାର୍ତଣ୍ଡ ସୁନୁ ସମୀପେ ଗହଳି, ସମୀପେ ଗହଳି, ସମୀପେ ଗହଳି, ଆମର ସଚିବ ପଞ୍ଜିକା ଲୋକ କହିଲେ ହେ ପ୍ରଭୁ, ମୁଁ ମୋର ମନ ଯାନରେ ଚଢ଼ି ମାର୍ତ୍ତଣ୍ଡ ସୁନୁ, ମାର୍ତ୍ତଣ୍ଡ ଅର୍ଥାତ ସୂର୍ଯ୍ୟ, ସୁନୁ ଅର୍ଥାତ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଯମକପୁରକୁ ଗଲି। ଯମଙ୍କର ପଞ୍ଜିକା ଦେଖନ୍ତେ ତ ଆପଣ ଏତେ ସବୁ ପାପ କରିଛନ୍ତି ବୋଲି ଗୋଟି ଗୋଟି କରି ଯମଙ୍କ ପଞ୍ଜିକାରେ ଲିଖିତ ଅଛି। ତେଣୁ ହେ ପ୍ରଭୁ, ଆପଣ ଯେତେ ଚେଷ୍ଟା କଲେ ପାପ କେବେ ଲୁଚି ରୁହେ?
ନା ନା, ଏରା ଫୁଟିକି ବାହାରିବ ସବୁ।
ହଁ, ନିଶ୍ଚିତ ପାପ କେବେ ଲୁଚି ରହେ ନାହିଁ।
ଏ ତା ସ୍ତ୍ରୀ କି ମାରିକି ସିନ୍ଦୁକରେ ରଖିଥିଲା, ଫିଟିକି ବାହାରି ପଡ଼ିଲା ନା।
ସେଇ କଥା, ସତ୍ୟ ସଦା ସର୍ବଦା ସତ୍ୟ।
ଆଉ
ତେଣୁ ପାପ କରିଥିବା କାର୍ଯ୍ୟ ଦିନେ ନା ଦିନେ ସତ୍ୟ ସତ୍ୟ ହୋଇ ବାହାରକୁ ଫୁଟି ବାହାରି ଆସିବ। ତେଣୁ ଆପଣ ଯେତେ ଚେଷ୍ଟା କଲେ
ରାଣ୍ଡୁଆ ଭତ୍ତା ପାଇଁ ମୋ ସ୍ତ୍ରୀ କି 7 ଦିନ ମାରିକି ରଖିଥିଲି।
ରାଣ୍ଡୁଆ ଭତ୍ତା।
କଣ କଣ କି ଭତ୍ତା?
ରାଣ୍ଡୁଆ ଭତ୍ତା।
ଏ ଭାଷା ଠିକ କରି କଣ, ରାଣ୍ଡୁଆ ଭତ୍ତା କଣ କହୁଛୁ ଗୋଟେ?
ଆରେ ବିଧବା ହେଲେ ବିଧବା ଭତ୍ତା, ରାଣ୍ଡୁଆ ହେଲେ ରାଣ୍ଡୁଆ ଭତ୍ତା।
ରାଣ୍ଡୁଆ ବୋଲେ?
ରାଣ୍ଡୁଆ ବୋଲେ ତା ସ୍ତ୍ରୀ ମରିଯାଇଛି, ସେ ରାଣ୍ଡୁଆ। ଏତିକି ଜାଣିନ?
ତୋର ସ୍ମରଣ ଶକ୍ତି ଅଧିକ ତ।
ନାଇଁରେ, ସ୍ୱରଣ ନୁହଁ କି ତାର କୁହୁଡ଼ି ଶକ୍ତି ଅଧିକ।
ଭତ୍ତା ସାଙ୍କସନ ହେଇଯାଇଥିଲା, ମୋ ସ୍ତ୍ରୀ ଆଉ ତଳେ ରହିପାରିଲାନି, ବାହାରି ପଡ଼ିଲା। ଆଉ 7 ଦିନ ରଖିଥିଲି।
କେତେ ଦିନ ଲୁଚିକି ରହିବ?
ଆଚ୍ଛା,
ମୁଁ କହିଲି ରହିତା, ଖାଲି ଭତ୍ତାଟା ହେଇଯାଉ।
ହଁ,
ଆଉ ସରପଞ୍ଚ ନଜର ପଡ଼ିଗଲା, ଆରେ ତୁ ତ କଣ ଭତ୍ତା ପାଇଁ ଆପ୍ଲାଏ କରିଥିଲୁ, କାଟିଦେଲେ।
ସତରେ?
ଆଉ ଗୋଟା ଦିନ ଖାଲି ମାରି ହେଇକି ରହିଯାଇଛି।
ହେ ହେ ପାଗଳ, ମିଛ କେବେ ସତ ହୁଏ ନା ବା ସତ କେବେ ମିଛ ବି ହୁଏ ନା। ତେଣୁ ଆଜ୍ଞା ଇତି ଅବସରରେ ପ୍ରଭୁ କହିଲେ ଦେବର୍ଷି, ପାପ ତ ସରିଛି, ଖଣ୍ଡନର ଉପାୟ କିଛି ଜାଣିଛ କି?
ଠିକ ଉପାୟ ଅଛି, ବତେଇଦେବି।
କୁହ।
ନାରଦ ସାଙ୍ଗେ ସାଙ୍ଗେ ବତେଇ, ସାଙ୍ଗେ ସାଙ୍ଗେ ଛିଣ୍ଡେଇ। କଣ କହୁଛ? ଗୋଟେ କାମ କର, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ମହାସମ୍ବର ଘରେ ଯଦି ଆପଣ ଯଜ୍ଞ କରନ୍ତି, ସେ ଯଜ୍ଞରେ ଆହୁତି ଦିଅନ୍ତି, ତାହେଲେ ପାପ କିଛି।
ହଁ ଦେବର୍ଷି, ଆରେ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଆଉ ସ୍ୱଳ୍ପ ସମୟ ରହିଲା, ସ୍ୱଳ୍ପ ଦିନ ରହିଲା। ଏ ସ୍ୱଳ୍ପ ଦିନ ମଧ୍ୟରେ ଋଷି ଦେବତା ମାନଙ୍କୁ ନିମନ୍ତ୍ରଣ ଦେବା କଷ୍ଟସାଧ୍ୟ ବ୍ୟାପାର ଅଟେ।
ଚିନ୍ତା କରନ୍ତୁନି, ମନ ଜାନେ ଚଢ଼ିକରି ସବୁଆଡ଼େ ବାଣ୍ଟି ଆସିବି।
ଠିକ ଅଛି, କିନ୍ତୁ ଗୋଟିଏ ଜାଗାକୁ ଯିବନି, ଗୋପକୁ ଯିବନି।
ହଁ, କୋଉଠିକି? ହଁ, ନିମାପଡ଼ା ପାଖରେ
ଆର ପ୍ରଭୁଙ୍କୁ ପ୍ରତି ପ୍ରଶ୍ନ କରିବାର କୌଣସି ସତ ସାହସ ଦେବର୍ଷି ନାରଦଙ୍କର ନଥିଲା।
ଥିଲା।
ତେଣୁ ଆଜ୍ଞା ନାରଦ ମନ ମଧ୍ୟରେ ଚିନ୍ତା କଲେ, ପ୍ରଭୁ ତ ମତେ ସବୁ ଜାଗାକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ହେଲେ ଗୋପକୁ ଯିବା ପାଇଁ କାହିଁକି ବାରଣ
ଠିକ।